ବହୁତ ଦିନ ବହୁତ ଏନ୍ଜୟ କଲି। ବାସ୍, ସରିଗଲା ମୋର ବାପଘର ବୁଲିଲା। ବହୁତ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇଲି, ବହୁତ କିଛି ଆମ ଘର ଜିନିଷ ବି ସବୁ ସେୟାର କଲି। ତ କ'ଣ କହିବି?
ଆଜି ମାଛ ଧରାର ଭିଡ଼ିଓଟା ଷ୍ଟାର୍ଟ କରିଛି। ଗୁରୁବାର ଆଜି ମାଛ ଧରୁଛୁ। ଆପଣମାନେ ମୋ ସାଥିରେ ରୁହନ୍ତୁ। ବାପ ଘରୁ ପୁରା ଏନ୍ଜୟ କରିନେଉଛି। ଆପଣମାନେ ମୋ ସାଥିରେ ସାଥିରେ ରୁହନ୍ତୁ। କେତେଟା ମାଛ ଧରିଛି ଦେଖେନି?
ତ ଫ୍ରେଣ୍ଡସ୍, ଦେଖିପାରିଲେ ସକାଳେ ସକାଳେ ମୋର ଚଣ୍ଡୀ ରୂପ। ସକାଳେ ଉଠିକି ମୁଁ ମାଛ ଧରାରେ ଲାଗି ପଡ଼ିଛି। ଭାବୁଥିବେ ଦିଦିଟା ବହୁତ ଚଣ୍ଡୀ। ସତ କଥା କହିବା ପାଇଁ ଗଲେ ଏସବୁ ଆକ୍ଚୁଆଲି ମଜା ଲାଗୁଛି। ସବୁବେଳେ ମୁଁ ଦୁଃଖ ଭିତରେ ରହିବା ପାଇଁ ଚାହେଁନି। ବାପ ଘରକୁ ଆସିଛି, ଫୁଲ୍ ଏନ୍ଜୟ କରିନେଉଛି। କାଲି ମାଛ ଧରିଥିଲି ତିନିଟା ମାଛ। ତ ଆଜି ଆଉ ସେଇ ସୁଯୋଗଟା ନ ଛାଡ଼ିକି ସକାଳେ ସକାଳେ ଚାଲି ଆସିଲି। ଭାବିଲି ସକାଳେ ବହୁତ ମାଛ ପଡ଼ିବ। ଆଉ ସତକୁ ସତ ଆମର ଏଇ ଅଟା ଦେଇକି ମାନେ ଖାଡ଼ ପକାଇବାରେ ମିନିମମ୍ 11ଟା ମାଛ ପଡ଼ିଥିଲା। ତ ଯାହା ବି ହଉ, ମାଛ ଧରିବାର ଭାରି ମଜା ଲାଗିଲା। ଆଉ ଗୁନଗୁନ ଆକ୍ଚୁଆଲି ମୋବାଇଲ ଠିକ୍ରେ ଧରିପାରିନି, ବହୁତ କିଛି ଦୃଶ୍ୟ ମୁଁ ଦେଖେଇ ପାରିଲିନି। କେହି ନାହିଁ ପାଖରେ, ତିନି ଜଣ ଆମେ ଆସିଛୁ, ମାନେ ମୁଁ ଆସିଛି ଆଉ ତା ସାଙ୍ଗରେ ମୋ ଦୁଇଟା ମାନେ ପୁତୁରା ଆଉ ମୋ ଝିଅ ଆସିଛି ଗଡ଼ିଆକୁ। ତ ମାଛ ଧରିଟା ଦେଖେଇଦେଲି, କେତିକି ମାଛ ମୁଁ ମାନେ ଧରିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଘର ଆସିକି ପହଞ୍ଚି ଯାଇଛି। ଘର ସମସ୍ତେ ମାଛ ଦେଖିବା ନେଇକି ଚାଲି ଆସିଛନ୍ତି ଯେ ମାନେ ମୁଁ ଯାଇକି ମାଛ ଧରିଛି, ତ ସମସ୍ତେ ଖୁସି ହେଉଛନ୍ତି। ଆମ ଭାଉଜ ନେଇ ଆସିଛନ୍ତି ତିନିଟା ମାଛ। କାଲି ଯେ ମାଛ ଗୁଡ଼ା ଧରା ହେଇଥିଲା, ସେଗୁଡ଼ା ଫ୍ରିଜରେ ରଖା ହେଇଥିଲା। କାଲି ଥିଲା ଅକ୍ଷି ତୃତୀୟା, ଆଜି ଗୁରୁବାର। ତ ମୋର ଆକ୍ଚୁଆଲି ବ୍ଲଗ୍ଟା ଠିକ୍ ଟାଇମ୍ରେ ହିଁ ଯାଇପାରିନି, ମୋ ଭିଡ଼ିଓଟା ତ ଟିକେ ଲେଟ୍ ହେଇଯାଇଛି। ମୁଁ ଭିଡ଼ିଓ ଏଡ଼ିଟିଂ କରିବାରେ ମାନେ ପଛେଇ ଗଲି ଟିକେ। ତ ଯାହା ବି ହଉ, ତ ଦେଖିପାରୁଥିବେ ମାଛ ଗୁଡ଼ା ସବୁ। ଆଉ ଭାଇ ମୋତେ, ମୋ ବଡ଼ ଭାଇ ଯିଏ, ସେ ମୋତେ ବାରମ୍ବାର କହୁଛନ୍ତି ଯେ ମିନୁ, ମାଛ ଗୁଡ଼ା ତୁ ନେଇଯା। ମୁଁ କହିଲି, ନା ନା, ମୁଁ ମାଛ ନେଇକି ଯିବିନି। ଆଉ ହେଇଛି ସମସ୍ତେ ଦେଖୁଛନ୍ତି, ଖୁସି ହେଉଛନ୍ତି। ଉପରେ ଭାଇ ବି ଦେଖୁଛି। ମୁଁ କହିଲି, ଯାହା ମାଛ ତୁମେ ପୁଅ ଛୁଆମାନେ ଖାଇଦିଅ। ଆଜି ମାଛ ଧରା ପରେ ମୁଁ ଗାଧେଇ ପଡ଼ିଥିଲି। ଆଉ ସେଇ ସମୟରେ ହସୁଛି କାହିଁକି ଜାଣିଛନ୍ତି? ମୁଁ ଏତେ ସମୟ ମାଛ ଧରିକି ଆସିଲା ବେଳକୁ କୁମକୁମ ଅଚେତ ହେଇକି ପଡ଼ିଛି। ତ ମାମୁଁ ଘରେ କ'ଣ ତାର ଯେଠି ନିସ୍ତବ୍ଧ ଶୋଇବା ଯେତେ ଟାଇମ୍, ତାକୁ କେହି ଆମେ ମାନେ ଉଠଉନି। ଆଉ ଏପଟେ ଚାଲନ୍ତୁ ଦେଖେଇଦେବି, ବାପା ମୋର ପରିବା ନେଇକି ଆସିଛନ୍ତି। ମିନୁ ଘରକୁ ନେଇକି ଯିବ, ମାନେ ମୁଁ ଘରକୁ ନେଇକି ଯିବି। ଆଉ ଆପଣମାନେ ଏଇଠି ଜାଣିପାରୁଥିବେ, ମୋର ମାନେ ବାପଘର ରହଣି ସରିଗଲାଣି ଆଉ ମାନେ ମୁଁ ଘରକୁ ଯିବି। ସେଥିପାଇଁ ବାପା ସବୁ ପରିବା ନେଇ ଆସିଛନ୍ତି। ଆଉ ମୁଁ ଏଇଟା ଭିଡ଼ିଓ କରି ଦେଖେଇଲି ଯେ ଗୋଟେ ଝିଅ ଘରୁ ଯେତେବେଳେ ବାହାରେ କେତେ କ'ଣ ନେଇକି ଯାଏ, ତାର ସୀମା ନାହିଁ। ମା ଚାଉଳ ବି ପ୍ୟାକିଂ କରିଦେଇଛନ୍ତି। ଆଉ ମାନେ ଘର ତ ଚାଷ ଚାଉଳ, ଆଉ ଏସବୁ ପରିବା ପ୍ୟାକିଂ ହେଉଛି। ଆଜି ସକାଳ ପାଖରୁ ଆମ ଠାକୁର ଘର ଭିଡ଼ିଓଟା କରିନଥିଲି, ତ ଯେହେତୁ ଗାଧୋଇ ସାରିଥିଲି ସେତେବେଳେ ଭିଡ଼ିଓଟା କଲି। ଆଉ ଆକ୍ଚୁଆଲି ବାପ ଘରୁ ଗଲା ପରେ ମୁଁ ଏଇସବୁ ଜିନିଷକୁ ବହୁତ ମିସ୍ କରିବି। ତେଣୁ ସବୁଦିନ ମାନେ ଠାକୁରଙ୍କ ଭିଡ଼ିଓଟା ବି ମୁଁ ରଖିଥିଲି। ଆଉ ଏପଟେ ଭାଉଜ ଦେଖନ୍ତୁ, ମୋ ରୋଷେଇରେ ବ୍ୟସ୍ତ ଅଛନ୍ତି। ବହୁତ କିଛି ରୋଷେଇ କରିସାରିଲେଣି, କାହିଁକିନା ମୋର ମାଛ ଧରା ସାଙ୍ଗରେ ମାଛ କଟା ବି ହେଇସାରିଛି। ଏଠି ଦେଖିପାରୁଥିବେ, ପରିବା ସବୁ କାଟା ହେଇଛି। ନିରାମିଷ, ଆଜି ଗୁରୁବାର ଯେହେତୁ ନିରାମିଷ ତ ଆମେ ସମସ୍ତେ ଖାଉ। ଭାଇମାନେ କିନ୍ତୁ ଆଇଁଷ ଖାଇବେ ଆଉ ଗୁନଗୁନ ଖାଇବ, ତ ସେମାନଙ୍କ ପାଇଁ ସେ ମାଛ ଗୁଡ଼ା ହେଇଯିବ। କିନ୍ତୁ ଭାଉଜ ସବୁ ମୋର ଝଟପଟ ସବୁ ତରକାରୀ କରିସାରିଲେଣି। ଭାଉଜ ତ ମୋର ଭାରି ଚଞ୍ଚଳି ଭାଉଜ, ଜାଣିଥିବେ। ଆଉ ଏପଟେ ସୋୟାବିନ୍ ଆଳୁ ତରକାରୀ, ଏଇଟା ସକାଳିକାର ଟିଫିନ୍ ପାଇଁ। ଆମେ ଏପର୍ଯ୍ୟନ୍ତ କିଛି ଖାଇନୁ। ଆଉ ସୋୟାବିନ୍ ଆଳୁ ତରକାରୀ ହେଇଛି, ରୁଟି ହେଇଛି, ଆଉ ଏପଟେ ମହୁଲ ଆଉ ଚାଉଳକୁ ଭିଜା ହେଇଛି, ପିଠା ହେବ। ବର୍ତ୍ତମାନ ଭାଉଜ ମୋର ସମସ୍ତଙ୍କ ପାଇଁ ଟିଫିନ୍ ବାଢ଼ିଦେଲେ। ଆଉ ଟିଫିନ୍ ମାନେ ସମସ୍ତଙ୍କ ମାନେ ଏଠି ବାପା ଆଉ ମୁଁ ବସିଛେ। ପ୍ରତିଦିନ ବାପା ମୋର ସବୁଦିନ ଖାଇଲା ବେଳେ ଡାକିବେ, ମିନୁ ଆୟ, ବସିବା, ଖାଇବା। ଏଇ ଜିନିଷଟା ଘରକୁ ଗଲା ପରେ ବହୁତ ମିସ୍ କରିବି। ଆଉ ବର୍ତ୍ତମାନ ରେଡ଼ି ହେଇଗଲୁ ଖାଇ ପିଇକି, ମାନେ ଭାଉଜ, ମୁଁ ଆଉ ମୋ ସାନ ଭାଇ ଯିଏ ଗାଡ଼ି ଚଲାଉଛି, ରେଡ଼ି ହେଇଗଲୁ ମାର୍କେଟ ଯିବା ପାଇଁ। ମାନେ ମୋ ଝିଅ, ଦୁଇ ଝିଅଙ୍କର କିଛି ଜାମା ଆସିବ, ଦୁଇ ଝିଅଙ୍କର ଜାମା ଆସିବ, ସେଟା ନିଜେ ନଗଲେ ହେବନି। ଆଉ ମୋ ଭାଉଜ ମୁହଁରେ କେତେ ହସ ଦେଖ, ନଣନ୍ଦ ଭାଉଜ ବାହାରି ପଡ଼ିଲେ। ତ ସବୁବେଳେ କହିଛି, ଭାଉଜମାନଙ୍କ ଆଗରେ ଭଲ ହେବା ପାଇଁ ହେଲେ ଭାଇ ଭାଉଜଙ୍କୁ ସେତିକି ଭଲ ପାଇବା ଦରକାର। ଏପଟେ ମାର୍କେଟରୁ ଚାଲି ଆସିଲି। ତାପରେ ଆସିକି କୁମକୁମର ସବୁ ସେବା କରିସାରିକି ଆମେ ମା ଝିଅ ଗଡ଼ୁଛେ, କାହିଁକିନା ମୁଁ ତ ମାର୍କେଟରୁ ଆସିଥିଲି, ଥକି ଯାଇଥିଲି। କୁମକୁମକୁ ଗଧେଇ ଗୁଧାଇ ସାରିଲି। ତାପରେ ତା ପାଖରେ ଟିକେ ଗେଲ ହେଇ ପଡ଼ିଲି। ଭାରି ଗେଲ ହେଉଛି। ମାମୁଁ ଘର ବୋଲି ଜାଣିନେଇଛି, ଏଇଟା ଟିକେ ଅଲଗା ଜାଗା ବୋଲି। ତାର ଆଉ ଟିଭି ଦେଖିବାର ନିଶା ନାହିଁ, ଚୁପଚାପ ଥାଏ, ବହୁତ ହସୁଥାଏ। ଆଉ ସେଇ ଘର ଝରକା ପଟେ ସବୁ କିଛି ବାହାରର ଦୃଶ୍ୟ ଦେଖାଯାଏ, ସେଥିପାଇଁ ସେ ଆଉ କାନ୍ଦେନି। ସେପଟେ ସବୁ ମାନେ ଚଢ଼େଇମାନଙ୍କର ଆବାଜ ଶୁଣେ, ବହୁତ କିଛି ଦେଖେ, ତ ସେଥିପାଇଁ ସେ ଚୁପ୍ ରହିଛି। ଆଜି ସନ୍ଧ୍ୟାଟା ମନଟା ଭାରି ଭାରାକ୍ରାନ୍ତ ହେଇଯାଇଛି, କାହିଁକି ନା କାଲି ସକାଳେ ମୁଁ ଘରକୁ ପଳେଇବି। ତେଣୁ ମନ ଭିତରେ ଯେ କଷ୍ଟଟା ଜାଣିପାରୁଥିବେ। କିନ୍ତୁ କଷ୍ଟ ହେଲେ କ'ଣ ହେବ, ନିଜ ଘରକୁ ଯିବାର ଇଚ୍ଛାଟା ବହୁତ ଥାଏ, କାହିଁକିନା ସେଠି ବହୁତ କିଛି କାମ ମୁଁ ଛାଡ଼ି ଦେଇକି ଆସିଛି, ବହୁତ କିଛି କାମ ମୋର ଅଟକି ରହିଛି, ମୁଁ ଗଲେ ସବୁ ହେବ। ଆଉ ଏପଟେ ସାନ ଝିଅର ପାଠପଢ଼ା ବି ହେବ। ଆଉ ବଡ଼ ମା ସେପଟେ ଦୋକାନରେ, ମାନେ ପାଖରେ ସାଇଡ଼୍ରେ ଦୋକାନ, ସେ ତାଙ୍କର ମାନେ ସଉଦା ଦେଉଛନ୍ତି। ଆଉ ଏପଟେ ସନ୍ଧ୍ୟା ଟାଇମ୍ଟାରେ ସନ୍ଧ୍ୟା ଦେଉଛି। ପରଫେକ୍ଟ ସନ୍ଧ୍ୟା ଟାଇମ୍ଟାରେ ଭାଉଜ, ମା ସମସ୍ତେ ଆସିକି ତୁଳସୀ ଚଉରାରେ ଧୂପ ଜଳାନ୍ତି। ଏଇସବୁ ଜିନିଷ ଦେଖି ଭାରି ମନ ଭଲ ଲାଗେ। କିନ୍ତୁ କ'ଣ କରିବା, ମନ ଭିତରେ କଷ୍ଟ ବି ସେତିକି ଅଛି ଯେ ଆଜି ପରେ କାଲି ସକାଳେ ମୋର ଯିବା ହେଇଯିବ। ସେଥିପାଇଁ ଚୁପଚାପ ଗୁମସୁମ ହେଇକି ବସିଛି, ମନଟା ଟିକେ ଭଲ ଲାଗୁନି। ଆଉ ମାଆଙ୍କର ଏଇ ସନ୍ଧ୍ୟା ଦେବା, ଠାକୁର ପୂଜା ଆକ୍ଚୁଆଲି ବହୁତ ମିସ୍ କରେ, ମନେ ପଡ଼େ ସବୁଦିନ। ଆଉ ଏତେ କାର୍ଯ୍ୟ ବ୍ୟସ୍ତରେ ମାନେ ମୁଁ ମୋ ଘରେ ରହିଯାଏ ଯେ ଏସବୁ ମାନେ ମୁଁ କହିପାରେନି, ମୁଁ ସେତିକି ସମୟ ଦେଇପାରେନି, ସେଗୁଡ଼ା ସବୁ କରିପାରେନି ବୋଲି ମନ ଭିତରେ ଗୋଟେ ଅଫସୋସ ବି ରହିଛି। ଇଏ ଥିଲା ରାତିର ଦୃଶ୍ୟ। ତ ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ। ମୋ ଝିଅ ଆଉ ମୋ ପୁତୁରା ଭାରି ସାଙ୍ଗ ହେଉଥିଲେ। ଗୁନଗୁନର ବି ଛୁଟି ସରିଲା। ତ ମନ ଭିତରେ କେଠି ନା କେଠି ଟିକେ କଷ୍ଟ ଥିଲେ ମଧ୍ୟ କ'ଣ କରିବା, ଯିବା ପାଇଁ ତ ହେବ। ତ ମୋ ଝିଅର ବି ମନଟା ଟିକେ ଖରାପ, କ'ଣ ମାନେ ସେ ଆଉ ଟିକେ ଖେଳିଥାନ୍ତା, ବହୁତ ଆଜାଦ ଜୀବନ ଜିଉଥିଲା, ସେଠି ପୁରା ଆବଦ୍ଧ ଭିତରେ ରହିବା ପାଇଁ ପଡ଼େ। ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଏଇଟା ହେଉଛି ଶୁକ୍ରବାରର ସକାଳ, ଯେଦିନ କି ମନଟା ମୋର ଭାରି ଭାରାକ୍ରାନ୍ତ। ସକାଳେ ସକାଳେ ଗାଧେଇ ପଡ଼ିଛି, ଟାଇମ୍ 7ଟା ବି ହେଇନି, 6ଟା ପାଖାପାଖିରେ ଗାଧେଇ ପଡ଼ିଛି। ମନ ଭିତରେ କଷ୍ଟ ଥିଲେ ମଧ୍ୟ ଉପରେ ହସିବା ପାଇଁ ହୁଏ। ଝିଅ ଯେତେବେଳେ ଶାଶୁଘରକୁ ଯାଏ, ସେତେବେଳେ ଆଉ ସେଇ କହିବା କଥା ନାହିଁ, ସବୁ ଝିଅମାନେ ଅଙ୍ଗେ ନିଭେଇଛନ୍ତି। ଆଜି ସକାଳେ ଠିକ୍ ସେମିତି ଥିଲା। ମା ଜଲ୍ଦି ଜଲ୍ଦି ପୂଜା କରିଦେଇଥିଲେ। ତ ମାନେ ଯେମିତି ମାନେ ମୁଁ ପଳେଇ ଯିବି, ତ ସେଥିପାଇଁ ଆଉ ଟିକେ ଜଲ୍ଦି ଚେଷ୍ଟା କରୁଥିଲେ ପୂଜାଟା କରିଦେବେ, କାମ ସରିଯିବ। 7ଟା ସୁଦ୍ଧା ମାଆର ପୂଜା ସରିଯାଏ। ତଥାପି ମା ଟିକେ ବ୍ୟସ୍ତ ହେଉଥିଲେ ଯେ ମିନୁଟା ଯିବ, ତା ଆଗରୁ ମୁଁ ଜଲ୍ଦି ପୂଜା ଶେଷ କରିଦେଇ। ତ ସେଥିପାଇଁ ଠାକୁରଙ୍କ ପାଖରେ ମୁଁ ବି ଟିକେ ଠିଆ ହେଲି। ମନ ଭିତରେ ସବୁ କିଛି କଥା ମୁଁ ଠାକୁରଙ୍କୁ ସେଇଠି କହିଦେଲି। ସବୁ କିଛି ସବୁବେଳେ ସେୟାର କରେ, କ'ଣ ବା ଆଉ କହିବି। ତ ଦେଖେଇଦେଲି ଟିକେ, ମୁଁ ଆଜି ପଳେଇ ଯାଉଛି, ପୁଣି କେବେ ଯେ ଆସିବି ତା ଠିକ୍ ନାହିଁ। ତ ଏପଟେ ଭାଉଜ ମୋର ସବୁଦିନ ପରି ବ୍ୟସ୍ତ ଥାଆନ୍ତି, ଯେମିତି ସକାଳେ ସକାଳେ କ'ଣ ରୋଷେଇ କରିବେ, ବାପା ଟିଫିନ୍ ଖାଇବେ, ତ ସିଏ କାମରେ ବ୍ୟସ୍ତ ଅଛନ୍ତି। ସମସ୍ତଙ୍କ ଭିଡ଼ିଓଟା ମୁଁ ଆଜି କରି ରଖିଲି। ଆଉ ଏଇ ଯେ ଦେଖନ୍ତୁ, ଟାଇମ୍ଟା ବି ମୁଁ ଦେଖେଇ ଦେଉଛି, ସକାଳ 6ଟା 20 ଟାଇମ୍ ହେଇଛି। ଏଇ ସମୟରେ ବାହାରି ସାରିଛି, ଅପେକ୍ଷା କରିଛି ରୂପାଲିଟା କେତେବେଳେ ଆସିକି ପହଞ୍ଚିବ। ତ ତାକୁ ବି ମୁଁ କହିଦେଇଥିଲି ଯେ ଆମେ ଠିକ୍ ଟାଇମ୍ରେ ଯିବା, ତୁ ଆସିକି ପହଞ୍ଚିଯିବୁ। ସିଏ ତା ଘରେ ଅଛି, ମାନେ ତା ଘରେ ଏଇଠି ଆମ ବାପଘର ଗାଁରେ ତ ତା ଘର। ବହୁତ ଜଣ ପଚାରୁଛନ୍ତି, ଦିଦି ରୂପାଲି କୁଆଡ଼େ ଗଲା? ରୂପାଲି ତା ଘରେ ଥିଲା, ମୁଁ ମୋ ଘରେ ଥିଲି। ତ ଏଇଟା ହିଁ ସୁବିଧା ହୁଏ ଯେ ଯେତେବେଳେ ଘରକୁ ଆସେ ରୂପାଲି, ତା ଘରକୁ ବି ସେ ଆରାମସେ ଯାଇପାରେ। ଆଉ ସକାଳେ ସକାଳେ ମା ବୃନ୍ଦାବତୀଙ୍କର ଭିଡ଼ିଓଟା ବି କରି ରଖିଲି। ଏ ସକାଳେ ଏଇଠି ଧୂପ ଝୁଣା ସମସ୍ତେ ଦେଇକି ରେଡ଼ି କରିଦିଅନ୍ତି ବହୁତ କିଛି। ଆଉ ଏଇ ସାମ୍ନାରେ ଗୋଟେ ଘଟ ମା ସବୁଦିନ ବସାନ୍ତି, ଯେଉଁଟାକି ମୁଁ ବି ଦେଖି ଶିଖିଛି। ବର୍ତ୍ତମାନ ଟାଇମ୍ ହେଇଯାଉଛି 7ଟା। ତ ଠିକ୍ ରାଇଟ୍ 7ଟାରେ ଅଟୋ ଆସିଛି। ମୋର ଆଜି ଅଟୋରେ ହିଁ ଯିବାର ଥିଲା, କାହିଁକିନା ଜଲ୍ଦି ଯିବାର ଥିଲା, ଭାଇ ଥିଲାନି, ମୋ ସାନ ଭାଇ ଥିଲାନି, ତ ସେଥିପାଇଁ ମୁଁ ଅଟୋରେ ହିଁ ପଳେଇ ଯାଉଛି। ବାପା ଅଟୋ ଠିକ୍ କରିଦେଇଥିଲେ। ବାପା ସବୁ ଜିନିଷ ପରଫେକ୍ଟ ଟାଇମ୍ର କହିବା ଆଗରୁ ହିଁ ରେଡ଼ି କରିଦିଅନ୍ତି। ତ ମୁଁ ଯେଟା ମାନେ ଯିବି ମାନେ ବାପା ଜାଣିଛନ୍ତି, ତ ସେଥିପାଇଁ ସବୁ କିଛି ଠିକ୍ କରିଦେଇଥିଲେ। ଏପଟେ ମା, ବଡ଼ ମା ସବୁ ଚାଲି ଆସିଲେଣି, ବଡ଼ ଭାଉଜ ସମସ୍ତେ ଆସିଛନ୍ତି। ଆଉ ଏଇ ସମୟରେ କୁମକୁମ ଆମର ଶୋଇଛି। ମୁଁ କହିଥିଲି ଯେତେବେଳେ ଅଟୋ ଆସିବ ତାକୁ ଉଠେଇ ନେଇକି ପଳେଇ ଯିବା, କାହିଁକିନା ସିଏ ସେମିତି ଉଠିକି ତାର କାମ କଲେ ସେ ପାଇଖାନା କରିବ କି ବାଥରୁମ୍ ଯିବ, ବହୁତ ଲେଟ୍ ହେବ, ଯେଉଁଟାକି ସମ୍ଭବ ହେବନି। ସେଥିପାଇଁ ସିଏ ଶୋଇଥିଲା, ଆମେ ସମସ୍ତେ ରେଡ଼ି ହେଇଥିଲେ। ଆଉ ତାକୁ ଏଇ ଯେ ଉଠେଇକି ନେଇଯାଉଛି, ଦେଖିପାରୁଥିବେ କେମିତି। ତ କ'ଣ କରିବା, ମନଟା ଖରାପ ହେଇଯାଉଛି ଏଇ ସମୟରେ। ବହୁତ ଦିନ ହେଲାଣି, 8 ଦିନ ହେଲାଣି ରହିଯାଇଥିଲି, ଆଉ କିଛି କହିପାରି ନାହିଁ, ମନଟା କଷ୍ଟ ହେଇଯାଉଛି। ବାସ୍, ସରିଲା ମୋର ବାପଘର ବୁଲା, କେବେ ଯେ ଆସିବି ଠିକ୍ ନାହିଁ। ସମସ୍ତେ ଆଗେଇ ଦେଉଛନ୍ତି ମୋତେ, ସବୁ ଜିନିଷ ବଢ଼େଇ ଦେଉଛନ୍ତି। ଗୁନଗୁନ ବି ବହୁତ ଏନ୍ଜୟ କଲା। ତ ଛୁଟି ମୋର ସରିଲା। ଆପଣମାନେ କେମିତି ଛୁଟି କଟେଇଲେ ଜଣେଇବେ ନିଶ୍ଚିତ। ମନ ଭିତରେ ଅନେକ କଷ୍ଟ ନେଇକି ପୁଣି ସେଇ ଦାୟିତ୍ୱର ଭାର ପଡ଼ିଯିବ, ସବୁ ଜିନିଷଟା ମୋ ଉପରେ। ମୋ ଘରେ ଜାଣିଥିବେ ସବୁକିଛି ମୁଁ କରେ। କୁମକୁମକୁ ଦେଖିକି ସବୁକିଛି ଦୁଃଖ ଭୁଲିଯାଏ, ତା କଥା ତା କାମ ଭିତରେ ମୋର ଅନେକ କିଛି ସମୟ କଟିଯାଏ। ବାସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖିଲି। ମନ ଭିତରେ ଅନେକ କଷ୍ଟ ନେଇକି ଝିଅ ଯେତେବେଳେ ବାପ ଘରୁ ଯାଏ ସେତେବେଳେ କେମିତି ଲାଗୁଥାଏ, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ରଖିଲି, ବାଏ।